ନମସ୍କାର ବନ୍ଧୁମାନେ, ଜୟ ମା ତାରିଣୀ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଅଛନ୍ତି। ଆଜି ମୁଁ ଆପଣଙ୍କ ପାଇଁ ଚୁଡ଼ାର ଗୋଟେ ରେସିପି ଆଣିଛି, ମସଲା ଚୁଡ଼ା ଭଜା ବନେଇବା। ଦେଖନ୍ତୁ, ମୁଁ 500 ଗ୍ରାମ ଚୁଡ଼ା ନେଇଛି, କଞ୍ଚା ଚୁଡ଼ା। 200 ଗ୍ରାମ କଞ୍ଚା ବାଦାମ ନେଇଛି, ଆଉ 50 ଗ୍ରାମ ସେଉ ଭଜା ନେଇଛି, କିଛି ଚାଟ୍ ମସଲା ନେଇଛି, ପରିମାଣ ସେ ଲୁଣ ଦେବା, 5ଟା ଶୁଖିଲା ଲଙ୍କା ନେଇଛି, କିଛି ଭୃଷଙ୍ଗ ପତ୍ର ନେଇଛି। ବାକି ଯେଉଁ ଜିନିଷ ଦେବି ମୁଁ ଦେଲାବେଳେ କହିବି ଆପଣମାନଙ୍କୁ। ଏବେ ମୁଁ ଗ୍ୟାସ୍ ଅନ୍ କରି କଡ଼ା ବସେଇ ଦେଇଛି। ଏବେ ଆମେ ଚୁଡ଼ାକୁ ଛାଣିବା। ଦେଖନ୍ତୁ, ମୁଁ ଏଇ ଜାଲିବାଲା ଏଇଟା ନେଇଛି ବାଟିଟା। ଦେଖନ୍ତୁ, ଏଇଥିରେ ଚୁଡ଼ାଟା ଦେଇ ଆମେ ଛାଣିବା। ଏବେ ତେଲ ଗରମ ହେଇଗଲାଣି, ଚୁଡ଼ାଟାକୁ ତେଲ ଭିତରେ ବସେଇଦେବା। ଦେଖନ୍ତୁ, ଏଇ ଭାବରେ ଗୋଳେଇବା। ଚୁଡ଼ାଟା ଆସ୍ତେ ଆସ୍ତେ ତେଲରେ ଛାଣି ହେଇଯିବ। ଦେଖନ୍ତୁ, ଚୁଡ଼ା ସୁନ୍ଦର ଭାବରେ ଭାଜି ହେଇଯାଉଛି। ଦେଖନ୍ତୁ, ଦେଖନ୍ତୁ, ଚୁଡ଼ା ଭାଜି ହେଇଯାଉଛି ସୁନ୍ଦର ଭାବରେ। ଏବେ ହେଇଗଲାଣି, ତେଲରୁ ଆସ୍ତେ କରି ଛାଣିବା। ଭଲ ଭାବରେ ତେଲକୁ ଛାଣିଦେବା। ତାପରେ ଦେଖନ୍ତୁ, ଏବେ ଢାଳିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଚୁଡ଼ା ଭାଜି ହେଇଗଲା, ତେଲ ବି ଛାଡ଼ିଗଲା। ଏଇଭାବେ ଆମେ ସବୁ ଚୁଡ଼ା ଭାଜିଦେବା। ଏବେ ଆମେ ପୁଣି ଥରେ ଚୁଡ଼ା ଦେଇଦେବା। ଏଇ ଭାବରେ ଭଲ ଭାବରେ ଗୋଳେଇବା, ଯାତେ ଚୁଡ଼ା ଭଲ ଭାବରେ ଛାଣି ହେଇଯାଏ। ଦେଖନ୍ତୁ, କେମିତି ଫୁଟି ଯାଉଛି ସୁନ୍ଦର ଭାବରେ। ଆପଣମାନେ ଏଇଭାବେ ବନେଇବେ ମସଲା ଚୁଡ଼ା, ଖାଇବାକୁ ଖୁବ୍ ଭଲ ଲାଗେ। ଦେଖନ୍ତୁ, କି ସୁନ୍ଦର ହେଇଯାଉଛି। ଦେଖନ୍ତୁ, ତେଲ ଝଡ଼ିଗଲାଣି। ଏବେ ଆମେ କାଢ଼ିଦେବା। ଦେଖନ୍ତୁ, ଏଇଭାବେ ନେବେ। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ, ତାହେଲେ ଚୁଡ଼ା ଭଜାଟା ପୋଡ଼ିଯିବନି, ସୁନ୍ଦର ଭାବରେ ଛାଣି ହେଇଯିବ। ଏଇ ଭାବେ ଗୋଳେଇବେ। ଚୁଡ଼ା ଭାଜି ହେଇଗଲାଣି, ଏବେ ତେଲରୁ ଛାଣିବା। ଏବେ ଆମେ ସବୁ ଚୁଡ଼ାକୁ ଛାଣିଦେବା। ଦେଖନ୍ତୁ, ସବୁ ଚୁଡ଼ା ମୁଁ ଛାଣି ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଛାଣି ହେଇଯାଇଛି। ଏବେ ଟିକେ ଗରମ ଅଛି। ଦେଖନ୍ତୁ, ଟିକେ ବି ତେଲ ଲାଗୁନି ହାତରେ, ସୁନ୍ଦର ଭାବରେ ଛାଣି ହେଇଯାଇଛି। ଏବେ ଆମେ ବାଦାମ ଭାଜିବା, ଛାଣିବା। ଏବେ ଅନ୍ୟ କଡ଼ାରେ ତେଲ ନେଇଛି। ଏବେ ଆମେ ବାଦାମକୁ ଛାଣିବା।
ଦେଖନ୍ତୁ, ବାଦାମ ଛାଣି ହେଇଗଲାଣି। ଏବେ ଆମେ କାଢ଼ିବା। ଦେଖନ୍ତୁ, ବାଦାମ ଛାଣି ହେଇଗଲାଣି। ଏବେ ଆମେ ଭୃଷଙ୍ଗ ପତ୍ର ଛାଣିବା। ଏବେ ଆମେ ଭୃଷଙ୍ଗ ପତ୍ର ଭଲ ଭାବରେ ଛାଣିଦେବା। ଭୃଷଙ୍ଗ ପତ୍ର ଦେଲେ ଚୁଡ଼ା ଭଜାର ଟେଷ୍ଟ ଅଲଗା ହେଇଯାଏ, ଖୁବ୍ ଟେଷ୍ଟି ଲାଗେ। ଆପଣମାନେ ଏଇ ପ୍ରୋସେସ୍ରେ ଘରେ ମସଲା ଚୁଡ଼ା ଭଜା ବନେଇବେ, ଦେଖିବେ ନିଶ୍ଚୟ ଖାଇବାକୁ ଭଲ ଲାଗିବ ସମସ୍ତଙ୍କୁ, ଛୋଟ ପିଲାଙ୍କୁ ବି, ବଡ଼ମାନଙ୍କୁ, ସମସ୍ତଙ୍କୁ ଭଲ ଲାଗିବ ଖାଇବାକୁ। ମୁଁ 5ଟା ଶୁଖିଲା ଲଙ୍କା ନେଇଛି, ଏବେ ଛାଣିଦେବା। ଗ୍ୟାସ୍ ବନ୍ଦ କରିଦେବା। ସାମଗ୍ରୀ ଭଜା ହେଇଯାଇଛି, ଛଣା ହେଇଯାଇଛି। ଦେଖନ୍ତୁ, ଚୁଡ଼ା ତ ଭଜା ହେଇଯାଇଛି। ସେଇଥିରେ ମୁଁ ଭୃଷଙ୍ଗ ପତ୍ର ଦେଇଦେଇଛି, 5ଟା ଶୁଖିଲା ଲଙ୍କା ଦେଇଦେଇଛି। ଏବେ ବାକି ଜିନିଷ ଗୁଡ଼ିକ ଦେବା। ଏବେ ଆମେ ବାଦାମ ମିଶାଇବା। ଏବେ ଆମେ ସେଉ ଭଜା ଦେବା। ଏବେ ଆମେ ପରିମାଣ ଅନୁସାରେ ଲୁଣ ଦେବା। ଏବେ ଆମେ ଚାଟ୍ ମସଲା ଦେବା। ଏବେ ଆମେ ଲଙ୍କାଗୁଣ୍ଡ ଦେବା। ଅଳ୍ପ ଲଙ୍କାଗୁଣ୍ଡ ଦେଇଛି। ଆପଣମାନେ ଯଦି ନ ଖାଇବେ ନଦେବେ, ଯଦି ଖାଇବେ, ଯଦି ବେଶୀ ଲଙ୍କା ଖାଇବେ ବେଶୀ ଲଙ୍କା ବି ଦେବେ। ଏବେ ଆମେ ଗୋଳେଇବା। ମୁଁ ହାତରେ ଗୋଳଉଛି, ଆପଣ ଚାହିଁଲେ ଚାମଚ ବି ଗୋଳେଇ ପାରନ୍ତି। ହାତରେ ଗୋଳେଇଲେ ସବୁ ଜିନିଷ ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ଦେଇଛି। ଏବେ ପ୍ଲେଟ୍କୁ କାଢ଼ିବା। ଦେଖନ୍ତୁ, କେତେ ଝୁରଝୁରେ ହେଇଛି, ଟିକେ ବି ତେଲ ଲାଗୁନି ହାତରେ। ଦୋକାନ ଠାରୁ ବି ବଢ଼ିଆ ହେଇଛି। ଆପଣମାନେ ଏଇଭାବେ ଏଇ ପ୍ରୋସେସ୍ରେ ବନେଇବେ, ଦେଖିବେ ଖାଇବାକୁ ଖୁବ୍ ଭଲ ହେବ। ବନ୍ଧୁମାନେ, ଦେଖନ୍ତୁ, ମସଲା ଚୁଡ଼ା ଭଜା ମୋର ପ୍ରସ୍ତୁତ ହୋଇଗଲା। ଆପଣମାନଙ୍କୁ ଯଦି ମୋର ଏ ରେସିପିଟି ଭଲ ଲାଗିବ, ତାହେଲେ ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରି ଜଣାଇବେ। ଆମ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦେବେ, ନିଶ୍ଚୟ କରିଦେବେ। ଆପଣମାନଙ୍କ ଅପେକ୍ଷାରେ ରହିଲି।
ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ। ରହୁଛି, ଦେଖା ହେବ ନେକ୍ସଟ ରେସିପିରେ। Thank you, ନମସ୍କାର।